ନୂଆଦିଲ୍ଲୀରେ ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ନବମ ଗଭର୍ଣ୍ଣିଂ କାଉନସିଲ ବୈଠକ ବସୁଛି। ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ ଫୋକସ୍ ରହିବ ବିକଶିତ ଭାରତ ଆଟ୍ 2047। 2047 ସୁଦ୍ଧା କେନ୍ଦ୍ର ସରକାର ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ରାଜ୍ୟଗୁଡ଼ିକର କ'ଣ ଭୂମିକା ରହିବ ସେ ନେଇ ବୈଠକରେ ଆଲୋଚନା ହେବ। ତେବେ ଅଣ ବିଜେପି ଶାସିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ସାମିଲ ହେବେ ନାହିଁ। ବଜେଟ୍ରେ ପାତର ଅନ୍ତର ଅଭିଯୋଗ କରି ନୀତି ଆୟୋଗ ବୈଠକକୁ ବୟକଟ୍ କରିଛନ୍ତି ବିରୋଧୀ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, ବିକଶିତ ଭାରତ 2047 ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ ଆଜି ବୈଠକ ରଖାଯାଇଛି। ଏଥିରେ ଅଣ ବିଜେପି ଶାସିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେଉନାହାନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ରାଷ୍ଟ୍ରପତି ଭବନ ପରିସରରେ ଯୋଉ ହଉଛି ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲର ବୈଠକ, ଯୋଉଥିରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ଯୋଗଦାନ କରିଛନ୍ତି ଏବଂ ଅଲଗା ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଏଠାରେ ଯୋଗାଯାଇଛି ଗଭର୍ଣ୍ଣିଂ କାଉନସିଲର ଏଇ ବୈଠକରେ। ଯେମିତି ପ୍ରିୟଙ୍କା ଆପଣ କହିଲେ, 2047 ପର୍ଯ୍ୟନ୍ତ ବିକଶିତ ଭାରତର ରୂପରେଖ କଣ ହବ ତା ଉପରେ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଇଏ ମିଟିଂଟି ହଉଛି। ଏଥିରେ ନିଶ୍ଚିତ ଭାବରେ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇ ବିକଶିତ ଭାରତରେ ଏବଂ ବିକଶିତ ଓଡ଼ିଶା ତାରି ଭିତରେ କଣ ରହିବ ରୂପରେଖ, ଓଡ଼ିଶା ପାଇଁ ଓଡ଼ିଶାକୁ ବିକଶିତ ଭାରତର ମୁଖ୍ୟ ଧାରାରେ ସାମିଲ କରିବା ପାଇଁ କଣ କଣ ଦରକାର, ସେଗୁଡ଼ିକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବୈଠକରେ ରଖିବେ। ଏବଂ ପ୍ରଧାନମନ୍ତ୍ରୀ 2047ରେ ଯୋଉ ବିକଶିତ ଭାରତର ଯୋଉ ପରିଯୋଜନା ରହିଛି, ଯୋଉ ମୁଖ୍ୟ ଧାରା ରହିଛି, ସେଥିରେ ସମସ୍ତ ରାଜ୍ୟଗୁଡ଼ିକୁ କୋଉଭଳି ଭାବରେ ସାମିଲ କରାଯିବ, ଗୋଟେ ଅଲରାଉଣ୍ଡ ଗ୍ରୋଥ କୋଉ ହିସାବରେ ରହିବ, ନୀତି ଆୟୋଗ ତରଫରୁ ଗଭର୍ଣ୍ଣର କାଉନସିଲର ଏ ବୈଠକ ରହିଛି। ଏଥିରେ ନିଶ୍ଚିତ ଭାବରେ ପ୍ରିୟଙ୍କା ଆପଣ ଯେମିତି କହିଲେ, 7ଟି ରାଜ୍ୟର ଅଣ ବିଜେପି ଶାସିତ ରାଜ୍ୟର ଯୋଉ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନେ ବଜେଟରେ ପାତର ଅନ୍ତର ନୀତିକୁ ନେଇ ସେମାନେ ଆଜି ଏହି ବୈଠକଟିକୁ ବର୍ଜନ କରିଛନ୍ତି। କିନ୍ତୁ ବୈଠକ ନିଶ୍ଚିତ ଭାବରେ ହେଉଛି ଏବଂ ବିକଶିତ ଭାରତ 2047ରେ ଅର୍ଥନୈତିକ ପ୍ରଗତି ହଉ ବା ଅଲଗା ଅଲଗା କ୍ଷେତ୍ରରେ କାଶ୍ମୀରଠୁ କନ୍ୟାକୁମାରୀ, ଗୁଜରାଟକୁ ଗୌହାଟୀ, ଭାରତ ବିକଶିତ ଭାରତର ଗୋଟେ ରୂପରେଖ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗର ଏଇ ଗଭର୍ଣ୍ଣିଂ କାଉନସିଲ ବୈଠକରେ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯୋଗ ଦେବେ। ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ଚିଫ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ ସେମାନେ ଯୋଗ ଦେଇଛନ୍ତି। ସେମାନେ ଆଜି କିଛି ଉପଦେଶ ନେବେ, ରୂପରେଖ କଣ ରହିବ ବିକଶିତ।
ବିକଶିତ ଭାରତ ଆଟ୍ 2047 ରୂପରେଖ କ'ଣ ହେବ ସେଥିପାଇଁ ବୈଠକ ଏବଂ 7 ଅଣ ବିଜେପି ଶାସିତ 7ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହାକୁ ବୟକଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।